ତ hi friends, welcome to my YouTube channel Digital IQ Odisha। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ନାଇଲେଟ୍ରେ ଆସିଲା ନିଯୁକ୍ତିର ସୁଯୋଗ। ତ ଆପଣଙ୍କର ସାଲାରୀ କଥା ଯଦି କୁହାଯାଏ, 56,100 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ଏଠି ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ଆପଣମାନେ ଦେଖିବା ପାଇଁ ପାଇବେ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, ଏଠି ଆପଣମାନେ ଆଜି ଦେଖିବା ପାଇଁ ପାଇବେ ଏଇ ଭିଡ଼ିଓରେ। ତ ନାଇଲେଟ୍ ତରଫରୁ ଆପଣ ଭ୍ୟାକେନ୍ସିଟା ରହିଛି, କ'ଣ ରହିଛି ଫୁଲ୍ ଡିଟେଲ୍ସ ଆଜିକା ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ thank you for. ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, National Institute of Electronics and Information Technology, NIELIT ତରଫରୁ ଆପଣଙ୍କୁ ଭ୍ୟାକେନ୍ସିଟି ଦେଖିବା ପାଇଁ ପାଇବେ। ପୋଷ୍ଟ ନେମ୍ କଥା ଯଦି କୁହାଯାଏ, ଆପଣ multitasking officer, junior assistant, private ଆପଣଙ୍କର secretary, SR, technical assistant, deputy manager, ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର, ଆପଣଙ୍କର ଆସିଷ୍ଟାଣ୍ଟ ବି ଆଣ୍ଡ ଅଦର ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସିଟି ଆପଣମାନେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଆପଣ 56ଟି ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼ କଥା ଯଦି କୁହାଯାଏ, ଏଇଟା ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। Who can apply? All India candidate ଚାହିଁଲେ ଏ ପୋଷ୍ଟକୁ ଆବେଦନ କରିପାରିବେ। ସାଲାରୀ କଥା ଯଦି କୁହାଯାଏ, 56,100 ଟଙ୍କା ପାଖରୁ ଆପଣଙ୍କର 1,77,500 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ଦେଖିବା ପାଇଁ ପାଇବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କୁହାଯାଏ, ରିଟିନ୍ ଏକ୍ଜାମ୍ ଦ୍ୱାରା ହିଁ ଆପଣଙ୍କୁ ସିଲେକ୍ସନ୍ କରି। ଯଦି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିଯାଇଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିବା ପାଇଁ ଏଠି ଆପଣ ପାଇବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଆପଣଙ୍କର ଏଜ୍ ଲିମିଟ୍ କେତେ କ'ଣ ରହିଛି। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଆପଣ ଆସିକି ଚେକ୍ଆଉଟ୍ ମଧ୍ୟ କରିପାରିବେ। ତ ଆପଣଙ୍କର ଆପ୍ଲିକେସନ୍ ଫି କଥା ଯଦି କୁହାଯାଏ, ଜେନେରାଲ OBC ମାନଙ୍କ ପାଇଁ 800 ଟଙ୍କା ରହିଛି। SC, ST, women, PH ପାଇଁ 400 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ପେମେଣ୍ଟ ମୋଡ଼କୁ ଯଦି କୁହାଯାଏ, ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ। କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ହେଉ, ଆପଣମାନେ ଏଇ ଦ୍ୱାରା ହିଁ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ରହିଥିବା ଦରକାର ପୋଷ୍ଟକୁ ଆବେଦନ କରିବା ପାଇଁ। ଯଦି ଆପଣମାନେ 10th class କିମ୍ବା ଗ୍ରାଜୁଏସନ୍ କରିଥିବେ କିମ୍ବା BE, BTech, diploma ଯଦି କରିଥିବେ, ତାହେଲେ ଆପଣମାନେ ପୋଷ୍ଟକୁ ଆବେଦନ କରିପାରିବେ। ତ ଆପଣମାନେ ଯଦି ଡିପ୍ଲୋମା ବି ପାସ୍ କରିଥିବେ, ତା ପାଇଁ ବି ଭ୍ୟାକେନ୍ସି ରହି ବାହାରିଛି। ବିଟେକ୍ ଯଦି କରିଥିବେ, ବିଟେକ୍ ପାଇଁ ବି ବାହାରିଛି। ବିଇ ପାଇଁ ଯଦି କରିବେ, ବିଇ ପାଇଁ ବି ବାହାରିଛି। 10th class ପାଇଁ ଯଦି ପାସ୍ ଆଉଟ୍ ହେଇଥିବେ, 10th class ପାଇଁ ବି ଭ୍ୟାକେନ୍ସି ଏଠି ଆପଣ ଦେଖିବା ପାଇଁ ପାଇବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କୁହାଯାଏ, ଏଟା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ 15 ଜୁଲାଇ 2023 ପାଖରୁ ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ 13 ଅଗଷ୍ଟ 2023 ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଇଟା ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍ PDF, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେଠୁ ବି ଚାହିଁଲେ ଆପଣମାନେ ଡାଇରେକ୍ଟ ଏଇ PDFକୁ ଆସିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଆପଣମାନଙ୍କର କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି ଏଠି ଦେଖିବା ପାଇଁ ପାଇବେ। କେତୋଟି ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିଛି, କେଉଁ କାଷ୍ଟ, କେଉଁ ଆପଣଙ୍କର ଇଏ ପାଇଁ ରହିଛି, ପେ ସ୍କେଲ୍ ଏଠି ଦେଖିବା ପାଇଁ ପାଇବେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ପାଇଁ ପାଇବେ, ଆପଣମାନଙ୍କର ସେଣ୍ଟର ଭ୍ୟାକେନ୍ସି ଏଠି ଆପଣ ଦେଖିବା ପାଇଁ ପାଇବେ, ଆପଣମାନଙ୍କର ଏଜ୍ ଲିମିଟ୍ ଏଠି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣମାନେ ଦେଖିବା ପାଇଁ ପାଇବେ ଏଇ ରୋରେ। ତ ସିମ୍ପଲି ସବୁ ଆପଣମାନେ ଏଠି ତଳକୁ ତଳକୁ ଆସିକି ଚେକ୍ଆଉଟ୍ ମଧ୍ୟ ଏଠି ଆପଣମାନେ କରିପାରିବେ। ଯଦି ଆପଣମାନେ ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତ ସିମ୍ପଲି ଏଠି ସବୁ ଦିଆଯାଇଛି, ଆପଣଙ୍କ କେଉଁ କାଷ୍ଟ ପାଇଁ କେତେ କ'ଣ ଭ୍ୟାକେନ୍ସି ଚେକ୍ଆଉଟ୍ କରିପାରିବେ। ଯଦି ଆପଣମାନେ ଏ ପୋଷ୍ଟକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ଏଇ ୱେବସାଇଟ୍କୁ ଆସିକି ଏଠି ଆପଣମାନେ ଆବେଦନ କରିପାରିବେ। ତ ଆପଣଙ୍କ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିକି ଆବେଦନ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗରେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆଗେ ପାଇବା ପାଇଁ। ତ thank you for watching.